ବର୍ଷା ଅନୁଭବ ବିବାଦ ମଧ୍ୟରେ ପୁଣି ସୋସିଆଲ ମିଡିଆରେ ନିଜର ମତ ରଖିଛନ୍ତି ଅନୁଭବ। ସେ କହିଛନ୍ତି ଯେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ କଥାକୁ ବିଶ୍ୱାସ କରିବେ ନା ନିଜ ସମ୍ମାନାସ୍ପଦ ପିତାମାତାଙ୍କ କଥାକୁ ବିଶ୍ୱାସ କରିବେ, ସେ ଏହାର ଠିକ୍ ଉତ୍ତର ଜାଣିଛନ୍ତି ଓ ତଥାପି ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି ବୋଲି ଅନୁଭବ ଲେଖିଛନ୍ତି। ବିଳମ୍ବିତ ରାତିରେ ଅନୁଭବଙ୍କର ଏହି ପ୍ରତିକ୍ରିୟା ଆସିଛି। ଗତକାଲି ସନ୍ଧ୍ୟାରେ ବି ଅନୁଭବ ଅନ୍ୟ ଏକ ପ୍ରତିକ୍ରିୟାରେ ସୋସିଆଲ ମିଡିଆରେ ଲେଖିଥିଲେ, ସତ୍ୟର ଜୟ ହେବ। ସୋସିଆଲ ମିଡିଆରେ ତାଙ୍କୁ ଦୋଷୀ ସଜାଇ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଅପପ୍ରଚାର ଚଳାଇଛନ୍ତି। ତେବେ ମାମଲା କୋର୍ଟରେ ଥିବାବେଳେ ଏହାର ବିଚାର ମାନ୍ୟବର କୋର୍ଟ କରିବେ ଓ ସତ୍ୟ ଓ ସାଧୁତାର ଜୟ ହେବ ବୋଲି ଅନୁଭବ ଲେଖିଛନ୍ତି। ବର୍ଷା ଅନୁଭବ ବିବାଦ ଘଟଣାରେ ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ବିବାଦ ଘେରକୁ ଯାଉଛି। ତେବେ ଅନୁଭବ ଛାଡ଼ପତ୍ର ଆବେଦନ କରିଥିବା ବେଳେ ବର୍ଷା କହୁଛନ୍ତି ସେ ଶାଶୁ ଘରେ ରହି ସମାଧାନର ବାଟ ଖୋଜିବେ। ସେପଟେ କିନ୍ତୁ କ୍ଷତିପୂରଣ ଘରଭଡ଼ା ବାବଦର ଅର୍ଥ ନେଇ ମଧ୍ୟ ସେ ମାମଲା ଦାଖଲ କରିଛନ୍ତି। ଆମ ସହିତ ସୌମ୍ୟରଞ୍ଜନ ଚୌଧୁରୀ, ଆମ ପ୍ରତିନିଧି, କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ବର୍ଷା ଏବଂ ଅନୁଭବଙ୍କ ବିବାଦ ଘର ଭିତରେ ରହିଛି, ଏରୁଣ୍ଡି ବନ୍ଧ ଡେଇଁଛି, କୋର୍ଟରେ ପହଞ୍ଚିଛି ମାମଲା। ତେବେ ଦୁଇଟି ଦିଗକୁ କାହିଁକି ଅନୁଭବ କହୁଛନ୍ତି? ମାନବାଧିକାର କମିଶନର ସଦସ୍ୟଙ୍କ କଥା ଶୁଣିବେ ନା ପିତାମାତାଙ୍କ କଥା ଶୁଣିବେ? ପ୍ରକୃତରେ ଉଭୟ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ଅନୁଭବ ଆଉ କିଛି ଚାହୁଁଛନ୍ତି କି?
ନିହାତି ଅଭିନୟ, ଦେଖନ୍ତୁ, ଯେଉଁ ଅନୁଭବ ମହାନ୍ତି କହୁଥିଲେ କି ଏହା ମୋର ବ୍ୟକ୍ତିଗତ ବ୍ୟାପାର ଏବଂ ମୋ ପରିବାର ଭିତରେ ଯାହା ବିବାଦ ସୃଷ୍ଟି ହେଇଛି ବର୍ଷା ଏବଂ ମୋ ଭିତରେ, ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କୋର୍ଟ ହିଁ ତାର ଉଚିତ ବିଚାର କରିବେ। ହେଲେ ବର୍ତ୍ତମାନ ସେଇ ଅନୁଭବ ମହାନ୍ତି ଟ୍ୱିଟ୍ କରି ସ୍ପଷ୍ଟ କଲେ କି ମୁଁ କାହାକୁ ବିଶ୍ୱାସ କରିବି, ମାନବାଧିକାର କର୍ମୀ ନା ମୋର ପିତାମାତାଙ୍କୁ? ଯଦିଓ ମୁଁ ସଠିକ୍ ଉତ୍ତର ଜାଣିଛି, ତଥାପି ଆପଣମାନଙ୍କ ସହଯୋଗ ଆଶା କରୁଛି। ତେଣୁ ଏଭଳି ଟ୍ୱିଟ୍ କରି ଅନୁଭବ ମହାନ୍ତି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଆଉ ଗୋଟେ କଥା ଏଥିରେ କୁହାଯାଇପାରେ କି ଯେଉଁ ମାନବାଧିକାର କର୍ମୀମାନେ ଗତକାଲି ତାଙ୍କ ସହ ଆଲୋଚନା କରିଥିଲେ, ତାଙ୍କ ପରିବାରକୁ ଯାଇ ବର୍ଷାଙ୍କ ସହିତ, ତାଙ୍କ ପରିବାର ସଦସ୍ୟଙ୍କ ସହିତ, ଅନୁଭବଙ୍କ ମା ବାପା ଏବଂ ତାଙ୍କ ଘରର ଆଉ କିଛି ସଦସ୍ୟ ଏବଂ ଅନୁଭବଙ୍କ ସହିତ ଏସବୁ ଆଲୋଚନା କରିବା ପରେ ଗଣମାଧ୍ୟମରେ ମଧ୍ୟ କିଛି ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ ମାନବାଧିକାର କର୍ମୀମାନେ। ବୋଧହୁଏ ସେଇ ଆଶାରେ ଅନୁଭବ ମହାନ୍ତି ଏଭଳି କହିଛନ୍ତି କି ମୁଁ କାହାକୁ ବିଶ୍ୱାସ କରିବି, ବର୍ଷା ସେମାନଙ୍କ ଆଗରେ ଯେଉଁ ଅଭିଯୋଗ କଲେ ସେଇ ଅନୁଯାୟୀ ମୁଁ ବାପା ମାଆଙ୍କ କଥା ବିଶ୍ୱାସ କରିବି ନା ଯେଉଁ ମାନବାଧିକାର କର୍ମୀମାନେ ଯାହା ମୋତେ ସଜେସନ୍ ଦେଇଛନ୍ତି ମୁଁ ତାକୁ ବିଶ୍ୱାସ କରି ଆଗକୁ ବଢ଼ିବି। ଏସବୁ ବାଦ ଅଭିନୟ ଆପଣ ଆଉ ଗୋଟିଏ କଥା ମଧ୍ୟ ଉଠେଇଲେ। ଅନୁଭବ ମହାନ୍ତି ଏହା ମଧ୍ୟ ଦର୍ଶାଇଛନ୍ତି କି ସୋସିଆଲ ମିଡ଼ିଆରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଛି ଇଙ୍ଗିତ କରି ମୋତେ ସୋସିଆଲ ମିଡ଼ିଆରେ ଜଣଙ୍କ ନାଁକୁ ଅପମାନିତ କରୁଛନ୍ତି। ତେବେ ଅଭିନୟ, ଗୋଟିଏ କଥା ସ୍ପଷ୍ଟ କରିବେ ଏଠାରେ, ଯେଉଁ ମାନବାଧିକାର କର୍ମୀମାନେ ଗତକାଲି ତାଙ୍କ ସହ ଭେଟିଥିଲେ ଏବଂ ତାଙ୍କ ପରିବାର ସହ ଆଲୋଚନା କରିଥିଲେ, ବର୍ଷାଙ୍କ ସହ ଆଲୋଚନା କରିଥିଲେ, ସେମାନଙ୍କ ସହିତ ଯେତେବେଳେ ଆମେ ଫୋନ୍ରେ ଆଲୋଚନା କରିଥିଲୁ, ସେ ଆମକୁ କିଛି ଇଙ୍ଗିତ କରିଛନ୍ତି କି ଅନୁଭବ ବର୍ଷାଙ୍କ ଭିତରେ ଯେଉଁ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି, ସେ ବିବାଦରେ ଜଣେ ତୃତୀୟ ପକ୍ଷ ଅଛନ୍ତି ଏବଂ ଏହି ତୃତୀୟ ପକ୍ଷ ଦିଲ୍ଲୀ ଅଞ୍ଚଳର। ଦେଖନ୍ତୁ ଅଭିନୟ, ଯେଉଁ କଥାକୁ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ ଅସ୍ୱୀକାର କରିଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି କି ଏହାକୁ କେବଳ ଅପପ୍ରଚାର କରାଯାଉଛି, ଏହା ଏକ ଗୁଜବ। ହେଲେ ମାନବାଧିକାର କର୍ମୀ ଯେତେବେଳେ ତାଙ୍କ ସହିତ ଯାଇ ଆଲୋଚନା କରିଛନ୍ତି, ବର୍ଷାଙ୍କ ସହିତ ଆଲୋଚନା କରିଛନ୍ତି,
ଅନୁଭବ ଯେଉଁ ଚାଟିଂ ମଧ୍ୟ କରିଥିଲେ ବର୍ଷାଙ୍କ ସହିତ, ସେଥିରେ ମଧ୍ୟ ସେ ସ୍ୱୀକାର କରିଥିଲେ ଯେ ଦୁଇ ଦୁଇ ଥର ସେ ଅନ୍ୟ ଝିଅଙ୍କ ନିକଟତର ହୋଇଛନ୍ତି, ସମ୍ପର୍କରେ ଆସିଛନ୍ତି, ଏମିତିକି ତାଙ୍କ ପ୍ରତି କଥା ହୋଇ ସେ ଭଲ ଅନୁଭବ ମଧ୍ୟ କରିଛନ୍ତି। କେଉଁଠି ନା କେଉଁଠି ପରୋକ୍ଷରେ ଭାବପ୍ରବଣତାକୁ ସେ ଜାହିର କରିଛନ୍ତି। ତୃତୀୟ ପକ୍ଷ ନେଇ ଯେତେବେଳେ କଥା ଆସୁଛି, ଏ ଦିଗରେ ମାନବାଧିକାର କର୍ମୀଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ତୃତୀୟ ପକ୍ଷ କଥା ଯେତେବେଳେ ଆଉଛି, ତେବେ ମାନବାଧିକାର କର୍ମୀମାନେ ସିଧାସଳଖ କହିଛନ୍ତି ଜଣେ ତୃତୀୟ ପକ୍ଷ ସେମାନଙ୍କ ଭିତରେ ଯେଉଁ ଫାଟ ରହିଛି ସେ ଫାଟକୁ ଆହୁରି ବଢ଼ାଇ ଦେଉଛି ଏବଂ ଦିଲ୍ଲୀର ଏଇ ତୃତୀୟ ପକ୍ଷ ଯେବେ ଦୂରେଇ ଯିବେ, ଆମେ ଆଶା କରୁଛୁ ଦୁଇ ଜଣଙ୍କ ଭିତରେ ସମାଧାନ ହେବ। ସେ ତୃତୀୟ ପକ୍ଷ ଦୂରେଇବେ କି ନ ଦୂରେଇବେ ତା ତ ପରବର୍ତ୍ତୀ ସମୟରେ ବିଚାର ହେବ। ଏବଂ ଯେମିତିକି ଅଭିନୟ ଆପଣ ମଧ୍ୟ କହୁଛନ୍ତି କି ଅନୁଭବ ମଧ୍ୟ କହିଛନ୍ତି ଅତୀତରେ ସେ ଦୁଇ ଜଣଙ୍କ ସହିତ ଅତି ନିକଟତର ମଧ୍ୟ ହୋଇଥିଲେ।
ଚାଟିଂରେ କହିଥିବା ନେଇ ତଥ୍ୟ ଆସିଥିଲା, ସୂଚନା ମିଳିଥିଲା।
ହେଲେ ତାଙ୍କ ତଥ୍ୟ ଆସୁଥିଲା, ହଁ, ତଥ୍ୟ ଆସୁଥିଲା। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯେଉଁ ଚାଟିଂ କରିଥିଲେ କିମ୍ବା ଯେଉଁ ଉତ୍ତର ରଖିଥିଲେ, ସେଥିରେ ସିଏ ଓଲିଉଡର ଆଉ ଜଣେ ଅଭିନେତ୍ରୀଙ୍କ ନାଁ ମଧ୍ୟ ଦର୍ଶାଇଛନ୍ତି, ଏଲିନା ପ୍ରିୟଦର୍ଶିନୀ। ସେ କହିଛନ୍ତି ତାଙ୍କ ଆଗରେ ଅନୁଭବ ଶାରୀରିକ ସମ୍ବନ୍ଧ ନେଇ କ'ଣ କହିଥିଲେ।
କିନ୍ତୁ ସୌମ୍ୟ, ସବୁଠାରୁ ବଡ଼ କଥା ସୌମ୍ୟ, ବଡ଼ କଥା ହେଉଛି ଯେ ଯେତେବେଳେ ମାନବାଧିକାର କର୍ମୀମାନେ ଆଲୋଚନା କରିଛନ୍ତି, ସଦସ୍ୟମାନେ ଆଲୋଚନା କରିଛନ୍ତି, ତାଙ୍କ ମତ କ'ଣ ରହୁଛି ଏବଂ ପରିବାର ମତ, ବାପା ମାଙ୍କ ମତ କ'ଣ ରହୁଛି?
ତେଣୁ ଏସବୁଥିରୁ ସ୍ପଷ୍ଟ ହେଉଛି କେଉଁ
ଅନୁଭବଙ୍କ କହିବା କଥା ଯାହା ସାମ୍ନାକୁ ଆସୁଛି, ସେ କାହା ମତକୁ ଗ୍ରହଣ କରିବେ? ଅର୍ଥାତ୍ ଦୁଇ ଜଣ ଭିନ୍ନ ଭିନ୍ନ ମତ ଦେବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି ଏବଂ ଅନୁଭବ ଯଦି ଉତ୍ତର ଜାଣିଛନ୍ତି ଏବଂ ସେ ଡିସିଜନ ନେଇପାରିବେ, ତେବେ ତାକୁ ସୋସିଆଲ ମିଡିଆରେ ସେୟାର କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସାଂସଦ ଅନୁଭବ ମହାନ୍ତି?
ନିହାତି ଅଭିନୟ, ଦେଖନ୍ତୁ, ଏଇ ଯେଉଁ ଲାଇନଟି ଆପଣ କହିଲେ ସେ କାହାକୁ ଗ୍ରହଣ କରିବେ, ମାନବାଧିକାର କର୍ମୀଙ୍କୁ ନା ବାପା ମାଆଙ୍କୁ? ତେବେ ମାନବାଧିକାର କର୍ମୀ ଗତକାଲି ଯାହା ସୂଚନା ମଧ୍ୟ ଆମକୁ ଦେଇଥିଲେ କି ବର୍ଷା କେବଳ ଶାଶୁ ଶ୍ୱଶୁର କିମ୍ବା ଦିଅର ନୁହଁ, କେବଳ ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଥିଲେ, ହେଲେ ଅନୁଭବଙ୍କର ମା ବାପା କିମ୍ବା ଅନ୍ୟ ଯେଉଁମାନେ ସମ୍ପର୍କରେ ରହିଛନ୍ତି ତାଙ୍କ ଭିତରୁ ଜଣେ ଦୁଇ ଜଣ ବର୍ଷାଙ୍କ ବିରୁଦ୍ଧରେ କିଛି ଛୋଟମୋଟ ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ଏଥିରୁ ଆଉ ଗୋଟେ କଥା ସ୍ପଷ୍ଟ ହେଉଛି, ଅନୁଭବଙ୍କ ବ୍ୟତୀତ ତାଙ୍କ ପରିବାରର ଆଉ ଜଣେ ଦୁଇ ଜଣ ବର୍ଷାଙ୍କ ବିପକ୍ଷରେ କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଅନୁଭବ ଏଇ ଯେଉଁ ଟ୍ୱିଟ୍ କରିଛନ୍ତି, ବୋଧହୁଏ ସେ ତାଙ୍କ ଫ୍ୟାନ୍ ଫଲୋଅର୍ସ କିମ୍ବା ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ତାଙ୍କର ମତାମତ ଆଶା କରୁଛନ୍ତି। ତେବେ ଦେଖାଯାଉ ତାଙ୍କର ଏଇ ଟ୍ୱିଟ୍ ପରେ ତାଙ୍କ ଶୁଭେଚ୍ଛୁମାନେ କ'ଣ ମତ ଦେଉଛନ୍ତି। ତେବେ ଏଠି ଗୋଟିଏ କଥା ଅଭିନୟ ଆମେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ
ଅନୁଭବଙ୍କ ପିତାମାତା କ'ଣ ଚାହୁଁଛନ୍ତି ସୌମ୍ୟରଞ୍ଜନ? ଅନୁଭବଙ୍କ ପିତାମାତା କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଅନୁଭବଙ୍କ ପିତାମାତା ଗଣମାଧ୍ୟମରେ କ'ଣ ସ୍ପଷ୍ଟ ରଖିନାହାନ୍ତି, ହେଲେ ଯାହା ମାନବାଧିକାର କର୍ମୀ ଜଣେ କହିଛନ୍ତି, ଅନୁଭବଙ୍କ ମା ବର୍ଷାଙ୍କ ନାଁରେ କିଛି ଛୋଟମୋଟ ଅଭିଯୋଗ ଆଣିଛନ୍ତି। ତେଣୁ ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ସମ୍ପର୍କରେ ଟିକେ ନା ଟିକେ କେଉଁଠି ମାନେ ଫାଟ ରହିଛି। ତେବେ ସେ ଫାଟ ଏମାନଙ୍କ ବିବାହ ବିଚ୍ଛେଦର କାରଣ ତ ନ ହୋଇପାରେ ବୋଲି ଏବେଠୁ ଆମେ କହିପାରିବାନି। ତେବେ ନିହାତି ଏବେ ଅନୁଭବଙ୍କ ସହିତ ତାଙ୍କ ପରିବାର ଜଣେ ଦୁଇ ଜଣ ସଦସ୍ୟ ବର୍ତ୍ତମାନ ବର୍ଷାଙ୍କ ବିପକ୍ଷରେ ଅଛନ୍ତି ବୋଲି ଆମେ କହିପାରିବା। ଏହା ବାଦ ଅଭିନୟ ଗୋଟିଏ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ସ୍ପଷ୍ଟ କରିବାକୁ ଚାହୁଁ ଯେ ବାରମ୍ବାର ଅନୁଭବ ମହାନ୍ତି ହୁଅନ୍ତୁ, ବାରମ୍ବାର କହୁଛନ୍ତି କି ଅପେକ୍ଷା କରନ୍ତୁ, କୋର୍ଟ ଯାହା ନିଷ୍ପତ୍ତି ନେବ, କାହିଁକିନା ସତ୍ୟ ଧର୍ମର ଜୟ ହେବ। ଦେଖନ୍ତୁ, ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ କରିବାକୁ ଚାହିଁବୁ, କାହିଁକିନା ଆପଣଙ୍କ ପତ୍ନୀ ସୋସିଆଲ ମିଡ଼ିଆରେ ହିଁ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ବଡ଼ କଥା ହେଉଛି ଆମେ ମଧ୍ୟ ଚାହୁଁଛୁ ସତ୍ୟ ଏବଂ ଧର୍ମର ନ୍ୟାୟ ହେଉ।
ଏବଂ ଯେତେବେଳେ ବିବାଦ ଏରୁଣ୍ଡି ବନ୍ଧ ଡେଇଁ ସାରିଛି, ସେତେବେଳେ ସାଂସଦ ଏବଂ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କନଫ୍ୟୁଜନ ବଢ଼ିଛି ଏବଂ ଯଦି ବଢ଼ି ନାହିଁ ତେବେ ଏ ପୋଷ୍ଟର ଉଦ୍ଦେଶ୍ୟ କ'ଣ?
ହେଲେ ସାଧାରଣ ଯେଉଁ ଆଲୋଚନା ହେଉଛି, ଫ୍ୟାନ୍ ଫଲୋଅର୍ସଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ଏବଂ
ଯଦି ଅନୁଭବ ଉତ୍ତର ଜାଣିଛନ୍ତି, ସେ ଡିସିଜନ ନେବାର କ୍ଷମତା ବି ରଖୁଛନ୍ତି, ତେବେ ଏଥିରେ ଏତେ ଦ୍ୱନ୍ଦ୍ୱ କରିବା ଏବଂ ପୁଣି ଗୋଟେ ନୂଆ ଟ୍ୱିଷ୍ଟ ତିଆରି କରାଯିବା, ଇଏ ଗୋଟିଏ ଭିନ୍ନ ଦିଗକୁ ସାମ୍ନାକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ।